ଦଶମ ଶ୍ରେଣୀ ଛାତ୍ରଙ୍କୁ ରାଗିଂର ଅଭିଯୋଗ। ସମ୍ବଲପୁର ଶାସନ ଅଞ୍ଚଳରେ ଥିବା ଘରୋଇ ଆବାସିକ ସ୍କୁଲର 8 ଜଣ ଛାତ୍ରଙ୍କୁ ହଷ୍ଟେଲରୁ ବିଦା କଲେ ସ୍କୁଲ କର୍ତ୍ତୃପକ୍ଷ। ଗତ 17 ତାରିଖରେ 6 ସହପାଠୀଙ୍କ ଉପସ୍ଥିତିରେ ଉଲଗ୍ନ କରି ମାଡ଼ ମାରିଥିଲେ 2 ଜଣ ଛାତ୍ର।
ହାଇକୋର୍ଟରେ ଆଜି ପୁରୀ ହେରିଟେଜ୍ କରିଡର ମାମଲାର ଶୁଣାଣି। ପ୍ରକଳ୍ପ ବାବଦରେ ସରକାର କୋର୍ଟରେ କି ଯୁକ୍ତି ରଖୁଛନ୍ତି ତା ଉପରେ ସମସ୍ତଙ୍କର ନଜର। କିଛିଦିନ ତଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଡିଜାଇନ ବଦଳାଇବାକୁ ନେଇ ମୁଣ୍ଡ ଟେକିଥିଲା ବିବାଦ।
ଭୁବନେଶ୍ୱର ଏକ ସ୍କୁଲ ବସ୍କୁ 2,33,000 ଟଙ୍କାର ଜରିମାନା। ପରମିଟ୍, ବୀମା, ପଲ୍ୟୁସନ ବାବଦରେ ସ୍କୁଲ ବସ୍କୁ ଫାଇନ୍। ଡମଣା ଛକରେ ସ୍କୁଲ ବସ୍କୁ ଜବତ କଲା ପରିବହନ ବିଭାଗ। ଟିକସ ବକେୟା ଅଭିଯୋଗରେ 2,05,000 ଟଙ୍କା ଜରିମାନା।
ଜଳଛତ୍ର ମାଠିଆରୁ ପାଣି ପିଇ ଜଣେ ନାବାଳକ ସମେତ 3 ଗୁରୁତର। ମାଲକାନଗିରି ସିମିଳିବାଞ୍ଛା ଏମ୍ଭି 49 ଗାଁରେ ଘଟଣାକୁ ନେଇ ହଇଚଇ। ପାଣି ମାଠିଆରେ ବିଷ ମିଶାଯାଇଥିବା ଗାଁ ଲୋକଙ୍କ ଅଭିଯୋଗ।
ବାଲେଶ୍ୱର ନୀଳଗିରିରେ ହାତୀ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ। ଭୟରେ ଗାଁ ଛାଡ଼ିଲେଣି ଛୋଟକାନପୁରର 5ଟି ପରିବାର। ହାତୀ ଭୟରେ ସ୍କୁଲକୁ ଛାଡ଼ିବାକୁ ଅମଙ୍ଗ ହେଉଛନ୍ତି ଅଭିଭାବକ।
ଦୁଇଦିନିଆ ଭାରତ ଗସ୍ତରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଅହମ୍ମଦାବାଦ ବିମାନ ବନ୍ଦରରେ ସ୍ୱାଗତ କଲେ ଗୁଜରାଟ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା।
ଏବଂ ସୋସିଆଲ ମିଡିଆର ପ୍ରବଳ ବିରୋଧ ପରେ କ୍ଷମା ମାଗିଲେ ବଲିଉଡ ଅଭିନେତା ଅକ୍ଷୟ କୁମାର। ଆଗାମୀ ଦିନରେ ଆଉ ତମାଖୁ ବିଜ୍ଞାପନ ନ କରିବାକୁ କଲେ ଘୋଷଣା। ତମାଖୁ ବିଜ୍ଞାପନ ଆୟକୁ ଲୋକଙ୍କ ପାଇଁ କରିବେ ଦାନ।